ଆଜି ଯାଇଥିଲୁ ଦଶହରା ବୁଲି। ଦଶହରା ବୁଲୁ ବୁଲୁ ଦେଖିଲା ବେଳୁ ଆଇସ୍କ୍ରିମ୍ ଦେଖିଲୁ। ଆଇସ୍କ୍ରିମ୍ ଦେଖି ଆଉ ନିଜକୁ ସମ୍ଭାଳି ନପାରି 60 ଟଙ୍କା ଦେଇ 2ଟା ଆଇସ୍କ୍ରିମ୍ ନେଇ ଆଇଲୁ। ବୁବୁ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି। ତାପରେ ଆଖି ପଡ଼ିଲା ଯାଇ ପାମ୍ପଡ଼ ଉପରେ। ପାମ୍ପଡ଼କୁ ଦେଖି ଆଉ ସମ୍ଭାଳି ହେଲାନି। ଲାଷ୍ଟକୁ ପାମ୍ପଡ଼ 20 ଟଙ୍କାର ତିନିଟା ଦେଲା, ତିନିଟା ଆଣିଲୁ, ତାକୁ ମୁଁ ଖାଇଲି। ପାମ୍ପଡ଼ ଖାଇବା ଭିତରେ ଆଖି ପଡ଼ିଲା ଯାଇକି ସୋଲା ମଟର ଉପରେ। ସୋଲା ମଟରକୁ ବି ଆଣିକି 2 ଜଣ 20 ଟଙ୍କା ଦେଲୁ। ସୋଲା ମଟର ଆଣିକି 2 ଜଣ ଖାଇଲୁ। ସୋଲା ମଟର ଖାଇଲା ବେଳକୁ ମୋ ମୁହଁରେ ଟିକେ ନାକୁରୁ ସୋଲା ମଟର ଲାଗିଗଲା। ତାକୁ ବି ମୁଁ ଦେଖିପାରିଲିନି, ଏଇକିନା ଏଡ଼ିଟିଂ କଲାବେଳେ ଦେଖୁଛି। ଆଉ ତାପରେ ସୋଲା ମଟର ଖାଇସାରିଲା ପରେ ଗୁପଚୁପ୍ ଭାଇଙ୍କ କତିରେ ନଜର ପଡ଼ିଲା। ଗୁପଚୁପ୍ ଭାଇଙ୍କ ପାଖରେ ଯାଇକି 30 ଟଙ୍କାର ଖାଇଦେଲି। ମୁଁ କେଉଁ ସମ୍ଭାଳି ହେଇକି ରହିଲା ବାଲା, ଖାଇବା ଜିନିଷ ଦେଖିଲେ ମାଡ଼ି ବସିବି। ତାର ସେମିତି ଗୁପଚୁପ୍ ଖାଇଲି, ଖାଇଲି, ଖାଇଲି। 30 ଟଙ୍କାର ସେ ଭାଇ ଦେଉଥାନ୍ତି, ମୁଁ ଖାଉଥାଏ, ସିଏ ଦେଉଥାନ୍ତି, ମୁଁ ଖାଉଥାଏ, ସିଏ ଦେଉଥାନ୍ତି, ମୁଁ ଖାଉଥାଏ। ଲାଷ୍ଟକୁ ଖାଇ ଖାଇ ମୋ ପକେଟ୍ ପୁରା ଫାଙ୍କା ହେଇଗଲା। ଲାଷ୍ଟକୁ ମୁଁ ଘରକୁ।